ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ମହାପ୍ରସାଦ ମଗଜ ଲଡ଼ୁ। ଏ ଭୋଗ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗରୁ ଗୋଟେ ଭୋଗ। ଏହା ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ ଭୋଗ ଲାଗେ। ଏ ଲଡ଼ୁ ବନେଇବା ପାଇଁ ମାତ୍ର 5ଟି ଜିନିଷ ଲାଗିଥାଏ। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଏ ମଗଜ ଲଡ଼ୁର ରେସିପି ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ରଥଯାତ୍ରା ସ୍ପେଶାଲ ମଗଜ ଲଡ଼ୁ ପାଇଁ ମୁଁ ଏଠି ସବୁକିଛି ମେଜରମେଣ୍ଟ କରିକି ନେଇଛି। ଏଠି ମୁଁ 1 କପ୍ ଅଟା ନେଇଛି ଆଉ ହାଫ୍ କପ୍ ଗାଈ ଘିଅ ମୁଁ ନେଇଛି। ଯେତିକି ଅଟା ଆପଣ ନେବେ, ତାର ହାଫ୍ ଘିଅ ନେବେ। ଆଉ ଚିନି ମୁଁ ଏଠି ହାଫ୍ କପ୍ଠୁ ଅଧିକ ନେଇଛି, ମାନେ 3/4 କପ୍ ଚିନି ନେଇଛି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଆଉ ଏଠି 4ଟି ଗୁଜୁରାତି ମୁଁ ନେଇଛି, 4ଟି ଲବଙ୍ଗ ନେଇଛି। ଆମେ କୁଟିକି ପାଉଡ଼ର ବନେଇ ନେବା। ମଗଜ ଲଡ଼ୁ ବନେଇବା ପାଇଁ ବାସ୍ ଏତିକି ସାମଗ୍ରୀ ଆମକୁ ଦରକାର। ଏବେ ଆମେ ପ୍ୟାନ୍ ଗରମ କରିନେବା ଆଉ ସେଥିରେ ଇଏ ଅଟାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲାଷ୍ଟରୁ ଫାଷ୍ଟ ଯାଇ ପୁରା ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ ଅଟାକୁ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଅଟାର କଲର୍ ଟିକେ ଚେଞ୍ଜ ନ ହେଇଛି ଆଉ ତା'ର ବଢ଼ିଆ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏମିତି ଭାଜି ନେବା। ଦେଖନ୍ତୁ, ଏଇଠି ଅଟାର କଲର୍ ଚେଞ୍ଜ ହେଇଯାଇଛି। ଏହି ସମୟରେ ମୁଁ ଦେଇଦେଉଛି ଘିଅ। ଘିଅ ଦେଇକରି ୟାକୁ ଭଲ ଭାବରେ ମିଶାଇ ନେବା। ଯେତିକି ଅଟା ନେବେ, ତାର ହାଫ୍ ଘିଅ ନେବେ। ଦେଖିବେ ଲଡ଼ୁ ଆମର ବଢ଼ିଆ ପରଫେକ୍ଟ ବନିବ। ଏଠି ଘିଅ ଦେଇସାରିଲା ପରେ ଆମେ ଭଲ ଭାବରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। 1ରୁ 2 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ଆମେ ଦେଇଦେବା ଏଥିରେ ଚିନି। ଚିନି ଆପଣ ପାଉଡ଼ର କରିକି ଦେଇପାରନ୍ତି, ମୁଁ ଏଠି ଗୋଟା ଚିନି ଦେଉଛି ନା। ଲଡ଼ୁରେ ଚିନି ଏମିତି ଗୋଟା ଗୋଟା ଦାନା ଥାଏ। ଆଉ ତାପରେ ବହୁତ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଆମେ ଦେଇଦେବା ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେବା। ଯେତେବେଳେ ଆପଣ ଚିନି ଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ସେଇ ଗରମରେ ହିଁ ଚିନି ଯେତିକି ମେଲ୍ଟ ହେବ। ଚିନି ଏଠି ଗୋଟା ଗୋଟା ଦାନା ଦାନା ରହିଲେ ବହୁତ ଭଲ ଲାଗିବ, ଲଡ଼ୁ ସୁନ୍ଦର ବି ଦେଖାଯିବ। ଟିକେ ଥଣ୍ଡା ହେଇସାରିଲା ପରେ ଏବେ ଆମେ ଆର ଲଡ଼ୁ ବନେଇବା। ପୁରା ଥଣ୍ଡା କଲେ ଲଡ଼ୁ ବାନ୍ଧି ହେବନି। ବାସ୍ ଟିକେ ଉଷୁମ ଥିବ, ଯେମିତି ହାତରେ ଧରି ହେଉଥିବ, ସେଇ ସମୟରେ ଆମେ ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ଏଇଭଳି ଗୋଟେ ଗୋଟେ କରି ଲଡ଼ୁ ବନେଇ ନେଉଛି। ଆପଣ ଚାହିଁଲେ ଲଡ଼ୁର ସାଇଜ୍ ବଡ଼ ୟା ଛୋଟ କରିପାରନ୍ତି। ଆପଣ ଦେଖିପାରୁଛନ୍ତି ଲଡ଼ୁର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି ଆଉ ଆକୁ ବନେଇବା କେତେ ସହଜ। ବହୁତ ଜଲ୍ଦି ଏ ଲଡ଼ୁ ଆମର ବନେଇକି ରେଡ଼ି ହେଇଗଲା। ଏଇଭଳି ଭାବରେ ମଗଜ ଲଡ଼ୁ ବନେଇକି ରଥଯାତ୍ରା ୟା ବାହୁଡ଼ା ଯାତ୍ରାରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ। ଇଏ ଭଗବାନଙ୍କର ଅତି ପ୍ରିୟ ଲଡ଼ୁ। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲଡ଼ୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଚିନି ଦାନା ଦାନା ବି ସେଥିରେ ଦେଖାଯାଉଛି। ଏଇଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ବନିଛି ଲଡ଼ୁ। ଆଜିର ଇଏ ମଗଜ ଲଡ଼ୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଛି, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।